ଜମିଲା, ଟିକେ ଚିରିକି ଚିରିକି ନିଶାଟା ଚଢ଼ିଲା, ଚିରିକି ଚିରିକି।
ହାୟ ରେ ମୋର ରାନୀ ଗୁରି, ଦେଖି ମୁଇଁ ଫସି ତ ଗଲି, ହାୟ ରେ ମୋର ରାନୀ ଗୁରି।
मैंने रोया। Hello family members, and welcome back to my channel. It's me, Agukat, once again. And first of all, don't forget to subscribe my channel and like, comment, share, and please don't skip my video and watch it till the end. So guys, first of all, मेरी तरफ से नमस्ते, सत श्री अकाल and happy, happy day. Why? Because you know, so, mwah, love you all. So thank you for your love. Don't be a hurry, buddy. Okay, so इसलिए अच्छे से रहना and I will see you in the next video. So bye. I will end my video from here, okay? Bye. Take care, stay safe, and have a jinda life. And see you in the next video. Bye. Take care, okay? Real one.
ନିହାତି ଭାବରେ ଆପଣଙ୍କ ଭିତରେ ଏନର୍ଜି, ଏନ୍ଥୁଜିଆଜମ, ଉତ୍ସାହ, ଉଦ୍ଦୀପନା ବହୁ ମାତ୍ରାରେ ବଢ଼ିକି ଥିବ। ତ ଟିକେ ଦେଖିବା କେମିତି ଆପଣଙ୍କ ମନରେ ଉତ୍ସାହ ଅଛି। ଟିକେ କହିବେ ମୋ ସହିତ, ଗଣପତି ବାପ୍ପା! ଆରେ ବାହ, ଗଣପତି ବାପ୍ପା! ନିଶ୍ଚିତ ଭାବରେ ଆମର ଗଣମାଧ୍ୟମର ପ୍ରତିନିଧିଙ୍କୁ ବି କହିବି, ସେ କହିବେ ଗଣପତି ବାପ୍ପା! ବହୁତ ବହୁତ ଧନ୍ୟବାଦ। ତ ନିହାତି ଭାବରେ ସଭିଏଁ ସମ୍ମିଳିତ ହୋଇଛନ୍ତି, ସଭିଏଁ ଏକତ୍ରିତ ହୋଇଛନ୍ତି, ବହୁତ ସୁନ୍ଦର ସମାବେଶ। ଆଉ ମଣ୍ଟୁ ଛୁରିଆକୁ କିଏ କିଏ ଭଲ ପାଆନ୍ତି, ଟିକେ ହାତ ଉପରକୁ କରିବେ। क्या बात है, ବହୁତ ସୁନ୍ଦର। ନିହାତି ଭାବରେ ଏତେ ସୁନ୍ଦର ସମାଗମ ଅଟେ। ତ ଆଜିର ପ୍ରଥମ ପରିବେଷଣ ଆଡ଼କୁ ଆମେ ଯିବା। ନିହାତି ଭାବରେ ଆଦିବାସୀର ଏକ ଶାଶ୍ୱତ ଅଙ୍ଗ ଢେମସା କହିଲେ ଅତ୍ୟୁକ୍ତି ହେବ ନାହିଁ। ପରଜା, ଗଦବା, ପେଣ୍ଡିଜ, ଭୂଇଆ ଏଭଳି ପ୍ରତ୍ୟେକ ଜନଜାତିଙ୍କ ପ୍ରିୟର ନୃତ୍ୟ ଅଟେ ଏହି ଢେମସା। ଧୁମସା, ଢାପ, ତିଡ଼ିବିଡ଼ି, ମହୁରୀ, ଟମକ ଏହିସବୁ ବାଦ୍ୟର ତାଳେ ତାଳେ ପର୍ଯ୍ୟବେସିତ ହୋଇଥାଏ ଢେମସା ନୃତ୍ୟ। ଧାଙ୍ଗଡ଼ା ଧାଙ୍ଗଡ଼ୀମାନଙ୍କର ପ୍ରେମ ନିବେଦନ ସହିତ ଧାଙ୍ଗଡ଼ା ବସାକୁ ଧାଙ୍ଗଡ଼ି ବସା ଚଳଚଞ୍ଚଳ ହୋଇଉଠେ ଏବଂ ସେହି ସମୟରେ ହୁଅନ୍ତି ସଭିଏଁ ନୃତ୍ୟ ମନସ୍କ, ଆଉ ତାରି ଭିତରେ ଥାଏ ଏହି ଜୀବଜନ୍ତୁ, ପାହାଡ଼, ଡଙ୍ଗରର କାହାଣୀ। ତ ଚାଲନ୍ତୁ ତାକୁ ଦେଖିବା, ମନ ଭରି ଉପଲବ୍ଧି କରିବା, ଗୋଟେ ଜୋରଦାର ତାଳି ବଜାଇବା ଆମର କଳା ପରିଷଦ ବିକାଶ କେନ୍ଦ୍ର କାଶୀପୁରର କଳାକାରମାନଙ୍କ ଲାଗି।
ତୁରୁଡ଼ି ଲୋ ତୁରୁଡ଼ି, ପାରଡ଼ି ଲୋ ପାରଡ଼ି, ପାରଡ଼ି ଆୟୁ ଆରିୟୁ, ତୁରୁଡ଼ି ଆୟୁ ଆରିୟୁ। ଇଦିଆ ନାହିଁ ସିରିଡ଼ି, ଦିନରେ ସାରା ସବଟି, ସାଇ ଲୋରି, ଲୋରି ଲୋ, ଇଲୋ ଲୋରେ, ଲୋରେ।
ସାଇମା ଲୋରେ, ଲୋରେ, ଲୋ, ଲୋରେ,
ଲୋ, ଲୋରେ। ଇଲାୟା ଲୋରେ, ଲୋ, ଲୋରେ, ଲୋ, ଲୋରେ।
ସାଇମା ଲୋରେ, ଲୋରି, ଲୋ, ଲୋରେ। ଇଲାୟା ଲୋରି, ଲୋ, ଲୋରି, ଲୋ, ଲୋରେ।
ତାଇ ବାଇ, ଆୟା ଆବା, ସବୁ ଜଣା ତିରୁ ମିଙ୍ଗେ ଜହର। ମା, ଆକୁ ଆବା ବେଲାଟେ ହିରେଇ ପାରବୁ, ପୁସୁ ପାରବୁ, ଦିଉଡ଼ି ପାରବୁ। ମା, ଆକୁ ଶାଶୁରମି ମାନେ ଟିକେ ବେଞ୍ଜୁ। ଆଡ଼େ ଆକୁନ୍ ତିରୁ, ଆଡ଼େ ଆବାନ୍ ତିରୁ, ଆଡ଼େ ଆକୁନ୍ ତିରୁ, ଆଡ଼େ ଆବାନ୍ ତିରୁ। କାଡୁ ଉଟିରୁ ଡୁମୁଣି ପିସ୍ତିରୁ। କାଡୁ ଉଟିରୁ ଡୁମୁଣି ପିସ୍ତିରୁ। ଅଣ୍ଡା ଚିଚିରୁ ତାଳିଆ ପିସ୍ତିରୁ। ଅଣ୍ଡା ଚିଚିରୁ ତାଳିଆ ପିସ୍ତିରୁ। ଡାଇତି ପଦି ପଦାକି କାକା ହାଚିରୁ, ହୁପା ହାଚିରୁ। ଡାଇତି ପଦି ପଦାକି କାକା ହାଚିରୁ, ହୁପା ହାଚିରୁ। ଏଦାନ୍ତକି ମି ଦୌରୁଆ ସାନା ମାମ୍ବୁ ଇ ଚଇତି ପାରବୁ ରାହା କିନାବୁ।
ସବୁ ସରିଗଲା ଦଶରା ମାସେ ଚୁଚାଇ ଯାଉନା ରେ। ଆମ ସାଇ ମୁଣ୍ଡେ କୁଡ଼େଇ ବୁଲେ ଉଡ଼େଇ ଉଡ଼େଇ ଗଲେ ରେ।
ଦାଙ୍ଗଡ଼ି ମାଦରେ ଦାଙ୍ଗଡ଼ା ମିଶା ତନଲୟା ପରତି ସାରେ।
ବିଜା ପୋୟୋ ଦାଲିତେ ଦାଲିତେ ଯୋ ବାନ୍ଦଣା ପୋୟୋ ଜମ୍ବାତା ନେଇନେ। ବିଜା ପୋୟୋ ଦାଲିତେ ଦାଲିତେ ଯୋ ବାନ୍ଦଣା ପୋୟୋ ଜମ୍ବାତା ନେଇନେ। ଜଲା କାଟିଆ, ଜଲା ପଟାୟା, ନାଇତି ପଦାୟା, ସବେ ରାତୁଡ଼େ। ଜଲା କାଟିଆ, ଜଲା ପଟାୟା, ନାଇତି ପଦାୟା, ସବେ ରାତୁଡ଼େ। ୱାଦୁଗୋ ପଦାୟା, ୱାଦୁଗୋ।
ସରିଗଲା, ସରିଗଲା ରେ।
ବର୍ତ୍ତମାନ ଏହି କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରିବା ଲାଗି ମୁଁ ସସମ୍ମାନେ ସ୍ୱାଗତ କରିବି ଆମର ମୁଖ୍ୟ ଅତିଥି ମହୋଦୟ ଶ୍ରୀଯୁକ୍ତ ସପ୍ତଗିରି ଶଙ୍କର ଉଲାକା ମହୋଦୟ, ମାନ୍ୟବର ସାଂସଦ କୋରାପୁଟ ଲୋକସଭା। ସ୍ୱାଗତ କରିବି ସାର୍ଙ୍କୁ, ସେ ଆସିବେ। ତ ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ବିଧାୟକ ଗୁଣପୁର ମହୋଦୟ, ତାଙ୍କୁ ମୁଁ ସସମ୍ମାନେ ସ୍ୱାଗତ କରିବି ମଞ୍ଚ ଉପରକୁ। ତ ନିହାତି ଭାବରେ ଢେମସା ନୃତ୍ୟ, ପ୍ରକୃତରେ ଏହି ଢେମସା ନୃତ୍ୟ ଧୁମସା ଲୋକବାଦ୍ୟର ନାମାନୁସାରେ ହିଁ ଏହି ଢେମସା ନୃତ୍ୟ ପ୍ରଚଳିତ। ତ ଧୁମସା ଲୋକବାଦ୍ୟଟି କୋଉଟା ଟିକେ କହିବେ ଆପଣମାନେ? ଧୁମସା। ଆରେ ବାହ, ବହୁତ ବଢ଼ିଆ। ନିହାତି ଭାବରେ ନିଜର ଲୋକବାଦ୍ୟ ଏବଂ ନିଜର ଲୋକ ସଙ୍ଗୀତ ମାଧ୍ୟମରେ ଏହି କଳାକାରମାନେ ମୋହି ଦେଇଥିଲେ ରାୟଗଡ଼ାବାସୀଙ୍କୁ ନିଜର ଢେମସାର ତାଳେ ତାଳେ। ବର୍ତ୍ତମାନ ଏହି କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ଗୋଟେ ଜୋରଦାର କରତାଳି ଆସିବ ସବୁଆଡୁ। ଓ ମାଟିର କଳାକାରମାନଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧିତ କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରତ୍ୟେକ କଳାକାରଙ୍କୁ, ପ୍ରତ୍ୟେକ ଏହି ମାଟିର କଳାକାରମାନଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ପ୍ରଣାମ। ତ ଚାଲନ୍ତୁ ବର୍ତ୍ତମାନ ଆଗକୁ ଯିବା ମହାର୍ଘ୍ୟ ପରମ୍ପରା ଓଡ଼ିଶୀ ନୃତ୍ୟ ଆଡ଼କୁ। ନିହାତି ଭାବରେ ଯେତେବେଳେ 1700 ଶତାବ୍ଦୀରେ ଶ୍ରୀ ଚୈତନ୍ୟ ଦେବ ଓଡ଼ିଶାକୁ ଆସିଥିଲେ, ଠିକ୍ ସେହି ସମୟରେ ପ୍ରଭୁ ଜଗନ୍ନାଥଙ୍କ ଶ୍ରୀପାୟରେ ମାହାରୀ ଏବଂ ଗୋଟିପୁଅ ପ୍ରଥା ଥିଲା। କିନ୍ତୁ ଏହା ଦେଖିବା ଲାଗି ସାଧାରଣ ଲୋକେ ଏହାର ଲାଳିତ୍ୟ ଦେଖିବା ଲାଗି ବଞ୍ଚିତ ରହୁଥିଲେ। ସେଥିଲାଗି ସେହି ସମୟର ରାଜାଙ୍କ ନିର୍ଦ୍ଦେଶରେ ଆଖଡ଼ାଶାଳାର ପିଲାମାନଙ୍କୁ ନେଇ ସୃଷ୍ଟି ହେଲା ଗୋଟିପୁଅ ନୃତ୍ୟ। ଏହି ମାହାରୀ, ଦେବଦାସୀ, ଗୋଟିପୁଅ ନୃତ୍ୟରୁ ବଞ୍ଚିତ ହୋଇ ନିଜର ସ୍ୱର, ଲୟ, ତାଳ ମାଧ୍ୟମରେ ଯେତେବେଳେ ଓଡ଼ିଶୀ ନୃତ୍ୟ ବିଶ୍ୱ ଦରବାରରେ ଯାଇ ପରିଚିତ ହେଲା, ଠିକ୍ ସେହି ସମୟରେ ସେ ନିଜର ଏକ ଅନନ୍ୟ ପରିଚୟ ସୃଷ୍ଟି କରିପାରିଲା। ତ ଚାଲନ୍ତୁ ବର୍ତ୍ତମାନ ସ୍ୱାଗତ କରିବା ଏହି ଓଡ଼ିଶୀ ନୃତ୍ୟର ନୃତ୍ୟ ଶିଳ୍ପୀମାନଙ୍କୁ, ଯେଉଁମାନେ ହେଉଛନ୍ତି ରାୟଗଡ଼ାର ପ୍ରତିଷ୍ଠିତ ଅନୁଷ୍ଠାନ ସ୍ୱର ସାଗର। ନିହାତି ଭାବରେ ଏହାକୁ ନିର୍ଦ୍ଦେଶନା ଦେଇଛନ୍ତି ଗୁରୁଶ୍ରୀ ତ୍ରିଲୋଚନ ସାହୁ ଏବଂ ସୁରଜ କୁମାର ସାହୁ। ତା ସହିତ ଆପଣମାନଙ୍କୁ କହି ରଖିବି, ଏହି ଅନୁଷ୍ଠାନରୁ ବାହାରିଛନ୍ତି ଜଣେ ବହୁତ ପ୍ରତିଭାବାନ କଳାକାର, ସେ ହେଉଛନ୍ତି ଆମର ଅତି ପ୍ରିୟର ରାୟଗଡ଼ା ମାଟିର ଅନୁରାଧା ପାଣିଗ୍ରାହୀ। ଲେଡିଜ ଆଣ୍ଡ ଜେଣ୍ଟଲମେନ, ଯିଏକି ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ଯାଇ ଓଡ଼ିଶୀ ନୃତ୍ୟକୁ ପରିବେଷଣ କରିଛନ୍ତି। ତ ଚାଲନ୍ତୁ ସ୍ୱାଗତ କରିବା ସ୍ୱର ସାଗର ଆଣ୍ଡ ଟିମ୍, ଓଡ଼ିଶୀ ନୃତ୍ୟ। ଖୁବ ସୁନ୍ଦର ଏହି ଲାଳିତ୍ୟ, ଏହି ମାଧୁର୍ଯ୍ୟ ଯଦି କେଉଁଠି ଦେଖିବାକୁ ମିଳେ, କେବଳ ଏହି ଓଡ଼ିଶୀର ନୃତ୍ୟାଙ୍ଗନାମାନଙ୍କ ନିକଟରେ ହିଁ ଦେଖିବାକୁ ମିଳେ। ଏତେ ସୁନ୍ଦର ମାଙ୍କ ଉପରେ ପରିବେଷଣ। ତ ସଭିଏଁ ଏକତ୍ରିତ ହୋଇ କହିବେ, ବୋଲୋ ମା ମଝିଘରିଆଣୀ ମାତ କି, ବୋଲୋ ମା ମଝିଘରିଆଣୀ ମାତ କି। क्या बात है! ବହୁତ ସୁନ୍ଦର। ଏହି ନୃତ୍ୟାଙ୍ଗନାମାନଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧନା କରିବା ଲାଗି ମୁଁ ସସମ୍ମାନେ ସ୍ୱାଗତ କରିବି ସମ୍ମାନନୀୟ ନୀଳମାଧବ ହିକାକା ମହୋଦୟ, ବିଧାୟକ ବିଷମକଟକ। ସେ ଆସିବେ ଏବଂ ଏହି କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରିବେ। ନିହାତି ଭାବରେ ତୁମକୁ ଦେଖି ମୋତେ ଦୁଇ ପଦ କହିବାକୁ ଇଚ୍ଛା ହେଉଛି। ହେ ଶିଳ୍ପୀ ଗୋ, ତୁମ ଇଙ୍ଗିତ ବୋଳା ସଙ୍ଗୀତ ଆଉ ନୃତ୍ୟ କାନେ ବାଜୁଥିବ, ସ୍ମୃତି ତଳପେ ଅଳପେ ଗଳ୍ପରେ ମନ କେବେ ହଜୁଥିବ, କେବେ ମଜୁଥିବ, ବଞ୍ଚିବା ଯାଏ ସଞ୍ଚିତ ଚିତ୍ତ ଅଭୁଲା ଅତୀତ ଖୋଜୁଥିବ ଏବଂ ଆପଣଙ୍କ ଭଳି ନୃତ୍ୟ ଶିଳ୍ପୀମାନଙ୍କୁ ସମ୍ବର୍ଦ୍ଧିତ କରୁଥିବ। ତ ସ୍ୱାଗତ କରିବା ସାର୍ଙ୍କୁ ଏବଂ ସମ୍ବର୍ଦ୍ଧିତ କରିବା। ତ ବର୍ତ୍ତମାନ ମୁଁ ଗୁରୁ ତ୍ରିଲୋଚନ ସାହୁ ମହୋଦୟଙ୍କୁ ସ୍ୱାଗତ କରିବି, ଯିଏ ନିର୍ଦ୍ଦେଶନା ଦେଇଛନ୍ତି। ତାଙ୍କ ବିନା ବୋଧ ହୁଏ ଆମେ ସଭିଏଁ ଅଧୁରା। ସ୍ୱର ସାଗର ଏଭଳି ଗୋଟିଏ ଅନୁଷ୍ଠାନ ଯେଉଁଠି ବହୁତ ବଡ଼ ବଡ଼ ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ପ୍ରଶିକ୍ଷିତ ହୋଇଛନ୍ତି ଏବଂ ତା ସହିତ ଜାତୀୟ ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ମଧ୍ୟ ନିଜର ଖ୍ୟାତି ଅର୍ଜନ କରିଛନ୍ତି। ତା ମଧ୍ୟରେ ଅନୁରାଧା ପାଣିଗ୍ରାହୀ କହିବା, ଜୟଶ୍ରୀ ତ୍ରିପାଠୀ କହିବା, ବହୁତ ମେଘା ବ୍ୟାସ କହିବା, ବହୁତ ବହୁତ ସୁନ୍ଦର ନୃତ୍ୟଶିଳ୍ପୀମାନେ ଏଇଥିରୁ ସୃଷ୍ଟି ହୋଇଛନ୍ତି। ତା ସହିତ ଆଜି ମନେ ପଡ଼ିଯାଏ ପଦ୍ମଶ୍ରୀ ସଂଯୁକ୍ତା ପାଣିଗ୍ରାହୀଙ୍କ କଥା, ଯେ ଏହି ଓଡ଼ିଶୀ ନୃତ୍ୟକୁ ନେଇ ବିଶ୍ୱ ଦରବାରରେ ପରିଚୟ କରାଇଥିଲେ। ବହୁତ ବହୁତ ଧନ୍ୟବାଦ। Thank you, thank you so much. ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିବି, ଚଇତି ମଞ୍ଚ ଗୋଟେ ଆଧାରଶିଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ଏହି ମଞ୍ଚକୁ ଗୋଟିଏ ନୃତ୍ୟାଙ୍ଗନା ଆସେ, ସେ ନିଜର ନୃତ୍ୟକୁ ପରିବେଷଣ କରେ, ତାକୁ ମାର୍ଜନା କରେ ଏବଂ ତାକୁ ନେଇ ବିଶ୍ୱ ଦରବାରରେ ପରିଚୟ କରାଇଥାଏ। ଏହି ମାଟିର ଅସ୍ମିତା ବୋଧକୁ ସେ ପହଞ୍ଚାଇଥାଏ ବିଶ୍ୱ ଦରବାରରେ। ଚଇତି ଏଭଳି ଏକ ମଞ୍ଚ। ତ ଏହି ଚଇତି ମଞ୍ଚକୁ ଆଧାରିତ କରି ଗୋଟିଏ ସୁନ୍ଦର ନୃତ୍ୟ ପରିବେଷଣ କରିବେ ତ୍ରିବେଣୀ ଜ୍ଞାନ ମନ୍ଦିର, ଯେଉଁମାନେ ଆସିଛନ୍ତି ପଦ୍ମପୁରର କଳାକାରମାନେ। ଟିକେ ଜୋରଦାର କରତାଳିର ସହିତ ସ୍ୱାଗତ କରିବା। କିନ୍ତୁ ତା ପୂର୍ବରୁ ଆପଣ ସଭି, ଏତେ ସମାଗମ ମୁଁ ପ୍ରଥମ ଥର ରାୟଗଡ଼ା ମାଟିରେ ଦେଖୁଛି। ନିହାତି ଭାବରେ ଏତେ ସମାଗମ ମୁଁ କେବେ ଦେଖିନଥିଲି। ତ ସେଥିଲାଗି ଆପଣ ସଭିଙ୍କୁ କହିବୁ, ସଭି ଗୋଟେ ସାଙ୍ଗରେ ତାଳି ବଜେଇବେ। हम हैं कलाकार, क्या मांगे आपसे, हम हैं कलाकार, क्या मांगे आपसे, बस मांग रहे हैं आपका साथ। हमारे कलाकारों के हौसला अफजाई के लिए हो जाए तालियों की बरसात। ये क्या बात है! Thank you so much. चलिए स्वागत करते हैं।
ଏ କାକା ବଡ଼ୁ ଆତା ମାମା ଆସା ରେ ଆସା, ରାୟଗଡ଼ାର ଚଇତି ଯାତ୍ରା ଦେଖି ଯୁ ଆସା, ରାୟଗଡ଼ାର ଚଇତି ଯାତ୍ରା ବୁଲି ଯୁ ଆସା।
ଖୁବ ସୁନ୍ଦର। ବର୍ତ୍ତମାନ ମୁଁ ଏହି କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରିବା ଲାଗି ସମ୍ମାନନୀୟ ଜିଲ୍ଲାପାଳ ମହୋଦୟ ଶ୍ରୀମତୀ ପାରୁଲ ପଟୱାରୀ IAS ମହୋଦୟାଙ୍କୁ ସ୍ୱାଗତ କରିବି। ସେ ଆସିବେ ଏବଂ ଏହି କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରିବେ। ଆଜି କାକା ମାମା ସଭିଏଁ ଆସିଛନ୍ତି, ଏତେ ମାତ୍ରାରେ ଆସିଛନ୍ତି, ତ ସଭିଙ୍କୁ କହିବି ଜୋରଦାର ତାଲି ବେଦୁ। ବହୁତ ସୁନ୍ଦର। ଏହି ମାଟିର କଳାକାରମାନେ, ଏଭଳି ପ୍ରତିଭାମାନଙ୍କୁ ହିଁ ଆମେ ସନ୍ଧାନ କରିଥାଉ ଏହି ଚଇତି ମଞ୍ଚରେ ଏବଂ ଗୋଟିଏ ବିରାଟ ମଞ୍ଚ ତାଙ୍କୁ ପ୍ରଦାନ କରାଯାଇଥାଏ, ଯାହାଦ୍ୱାରା କି ସେମାନେ ନିଜର ନୃତ୍ୟକୁ ଏହି ମାଟିର ବାସ୍ନାକୁ ନେଇ ଅନ୍ୟ ସ୍ଥାନରେ ନେଇ ପହଞ୍ଚାଇ ପାରିଥାନ୍ତି। ତାହା ଏକ ବହୁତ ବଡ଼ ପଦକ୍ଷେପ ଅଟେ ଏହି ଚଇତି ମଞ୍ଚର ଏବଂ ତାକୁ ନେଇ ଏତେ ସୁନ୍ଦର ପରିକଳ୍ପନା। ତ ବର୍ତ୍ତମାନ ଆପଣମାନଙ୍କୁ କହି ରଖିବି, ଶୈବପୀଠ ରାୟଗଡ଼ା ମାଟିରେ ଯାହା ସତରେ ଖୁବ ନିଆରା ଅଟେ, ସୌନ୍ଦର୍ଯ୍ୟର ଗନ୍ତାଘର ଅଟେ, ସେ ହେଉଛି ଦେବଗିରି, ଯାହା ଏତେ ଉଚ୍ଚ ପାହାଡ଼ରେ ରହିଥିଲେ ମଧ୍ୟ ସେଠି ଯେଉଁ ପ୍ରଭୁଙ୍କୁ ପୂଜା କରାଯାଏ, ସେ ହେଉଛନ୍ତି ସ୍ୱୟମ୍ଭୂ ଅବା ପଞ୍ଚମୁଖେଶ୍ୱର। ଏବଂ ଏତେ ଉଚ୍ଚ ପାହାଡ଼ ଉପରେ ପାଞ୍ଚଟି ପୁଷ୍କରିଣୀ, ଶିଳାଲେଖା, ତା ସହିତ ଧୋବା ଧୋବୁଣୀର ପଣତ କାନି ସହିତ ପଥରର ଚୁଲି ସତରେ ଗବେଷକମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦିଏ ଏବଂ ସେହି ସ୍ଥାନ ନିଶ୍ଚିତ ଭାବରେ ପ୍ରାଣବନ୍ତ କରିଛି ଆମ ରାୟଗଡ଼ା ମାଟିକୁ। ତ ଚାଲନ୍ତୁ, ଆଉ ଏକ ଆଦିବାସୀ ନୃତ୍ୟ ଯାହାକୁ କି ପରିବେଷଣ କରିବା ଲାଗି ସ୍ୱାଗତ କରିବି ମା ଠାକୁରାଣୀ ଢେମସା ଗ୍ରୁପ। ଡାକିବା, ଡାକିବା, ଢେମସା ଦେଖିବେ, ମଜା ନେବେ, ଗୋଟେ ଜୋରଦାର ତାଳି ବଜେଇବେ। ବହୁତ ସୁନ୍ଦର। ଚାଲନ୍ତୁ ସ୍ୱାଗତ କରିବା ଢେମସା ଗ୍ରୁପ, ମା ଠାକୁରାଣୀ।
ଦେଖିବ ମଜା, ଥରିବ ମାଟି ଆଉ ଭାଙ୍ଗିବ ତାଜା। ଆଜିକ ରାତି ପାଇଁ ଆମେ ରାଜା, ଫୁଲଗେଇକି ଚିଲିକି ବାଇଦ ବଜା। ରୋଳା ହବ ଦବୁ ନାହିଁ ଜମାରୁ ଢିଲା, ଦେଶୀ ବିଦେଶୀ ରସ ଉଡ଼ିଲା। ମୁଣ୍ଡ ଆଉ ଦେହ ଝିମେଇ ଦେଲା, ଆଉ ଏବେ ହେଇ ଏବେ ଚଢ଼ିଲା। ଟିକେ ଚିରିକି ଚିରିକି ନିଶାଟା ଚଢ଼ିଲା, ପୁରା ତିରିକି ତିରିକି ରାତିଟା ଜଳିଲା। ଟିକେ ଚିରିକି ଚିରିକି ନିଶାଟା ଚଢ଼ିଲା, ପୁରା ତିରିକି ତିରିକି ରାତିଟା ଜଳିଲା। ବାବୁଲା ବାର ବୁଲା, ବାବୁଲା ବାର ବୁଲା, ବାବୁଲା ବାର ବୁଲା, ଏ ଏ ଏ, ବାବୁଲା ବାର ବୁଲା, ବାବୁଲା ବାର ବୁଲା, ବାବୁଲା ବାର ବୁଲା, ବଲ କାହିଁକି କଲ ବଲ, ଭୁଲ ଭୁଲ ମନରୁ ସବୁ ଭୁଲ, ନାଚ ଗୀତରେ ରାତିକି ସବୁ ଝୁଲ। ଚାଲ ଚାଲ କରମ କରି ଚାଲ, ଭଲ ଭଲ ସବୁ ତ ହବ ଭଲ, ମଜା ମସ୍ତିରେ ଏଇ ମଜି ଚାଲ। ଖେଳ କଷ କାଟି ରଡ଼ ଆମର ଥିଲା, ଆଜି ଖଟିଟା ଜବର ହେଲା। ଟୋକା ଜସରେ ଏରିଆ ଦୋଲିଗଲା, ଏବେ ଚଳିଲା। ଟିକେ ଚିରିକି ଚିରିକି ନିଶାଟା ଚଢ଼ିଲା, ପୁରା ତିରିକି ତିରିକି ରାତିଟା ଜମିଲା। ଟିକେ ଚିରିକି ଚିରିକି ନିଶାଟା ଚଢ଼ିଲା, ପୁରା ତିରିକି ତିରିକି ରାତିଟା ଜମିଲା। ଟିକେ ଚିରିକି ଚିରିକି ନିଶାଟା ଚଢ଼ିଲା, ପୁରା ତିରିକି ତିରିକି ରାତିଟା ଜମିଲା। ଟିକେ ଚିରିକି ଚିରିକି ନିଶାଟା ଚଢ଼ିଲା, ପୁରା ତିରିକି ତିରିକି ରାତିଟା ଜମିଲା।
ସୋ ଫ୍ରେଣ୍ଡସ୍, ଯେତେବେଳେ ରାତି ଜମି ଯାଇଛି, ଚିରିଙ୍ଗ ଚିରିଙ୍ଗ ନିଶା ଚଢି ଯାଇଛି, ସୋ ଇଚ୍ଛା ତ ହଉଥିବ ଟିକେ ନାଚବାର ଲାଗି। ନାଚବ ତ? ଦେଖବ ତ? ଆଚ୍ଛା, ଦେଖମା ଯେ କେତେ ଭଲ ପାଇବା ଆସୁଛି ଆମର ସମ୍ବଲପୁର। କିଏ କିଏ ଯିବ ମୋର ସାଙ୍ଗେ, ଟିକେ ହାତ ଟେକ ତ। ଏ ବୁଆ ଗୋ, ସବେ ଯିବେ କା? ଆଚ୍ଛା, ତ ମୁଁ ଚାହିଁବି ଟିକେ ଲାଇଟ୍ ଟେ ଅଫ୍ କରିଦଉ ସମସ୍ତେ ଟିକେ ଲାଇଟ୍, ଏ ଲାଇଟଟା ଅଫ୍ କରିକି ଟିକେ ଅଡିଏନ୍ସ ଆଡକୁ ଲାଇଟଟା ଦେବେ। ସୋ ଦେଖିବା, ମୁଁ 1 2 3 କହିଲେ, ୱାଓ କଲେ ଯଦି କହିବେ, ସମ୍ବଲପୁରକୁ ଯଦି ଆବାଜ ଯିବ ଆମର ରାୟଗଡ଼ାର, ତାହେଲେ ନିହାତି ସମ୍ବଲପୁରିଆ ବାବୁଙ୍କୁ ଡକେଇଦେବି। ରେଡି? 1 2 3, ଓ ଯିମା ତ ସମ୍ବଲପୁର? ଓକେ, ଏଇପଟ ସାଇଡଟା ବେଶୀ କ୍ରେଜ ଆସୁଛି, ମୁଁ ବୁଝିପାରୁଛି। ଆଣ୍ଡ ଯଦି ମଣ୍ଟୁ ଆସିବେ, ଏଇପଟ ସାଇଡଟା ବେଶୀ ନାଚିବ ବୋଲି ମୁଁ ଭାବୁଛି। ସମସ୍ତେ ନାଚିବ ତ? ଓକେ, ବୁଝିପାରିଲି, ଏପଟ ସାଇଡ ବେଶୀ ତାତିକି ଅଛନ୍ତି। ସୋ ଏଇପଟ ସାଇଡଟା ଟିକେ ଚେକ୍ କରିଦବା। ଏପଟ ସାଇଡ ନାଚିବେ? ବହୁତ କମ ଆସୁଛି, ଆଉ ଟିକେ ଏନର୍ଜି ବୁଷ୍ଟ ଅପ୍। ଆକ୍ଚୁଆଲି ସମସ୍ତେ ଭାବୁଥିବେ ଯେ ମଳୟ ଭାଇ ବୋଧେ ଆଜିର ଏଙ୍କର ଅଛନ୍ତି। ନାଇଁ, ମୁଁ ଆଜି ମଣ୍ଟୁ ଛୁରିଆଙ୍କ ଏନର୍ଜି ଚେକର ହେଇକି ଆସିଛି। ସୋ ଆପଣଙ୍କ ଏନର୍ଜି ଲେଭେଲଟା ଆଉ ଟିକେ ହାଇ ହେଲେ ଯାଇକି ଭଲ ଲାଗିବ। ବାକି ଯେତିକି ଧୂଳିଆ ଜନ୍ଦା ମାନେ ଅଛ, ଫାର୍ଷ୍ଟ ଧୂଳି ଉଡେଇ ଦିଅ, ତାପରେ ଆମେ ସମ୍ବଲପୁରୀ ନାଚିବା। Now on stage, I would like to call the very beautiful, talented, versatile singer of our Ollywood industry. Presenting on stage, Sital Kavi and Simran Das. The Master Chirag Deep Panda.
Hello, hello, hello. ନମସ୍କାର। ହ୍ୟାଲୋ, ହ୍ୟାଲୋ। ଆରେ ବାପରେ, ଏତେ ଜୋଶ!
ନମସ୍କାର। କେମିତି ଅଛନ୍ତି ସମସ୍ତେ?
ଉପସ୍ଥିତ ସବୁ ଗୁରୁଜନମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆଉ ଡେରି କରିବାନି,
ଯିବା ଯିବା ଆଗରୁ ସମସ୍ତେ ଟିକେ ଦୁଇ ହାତ ଟେକିକି ଜଗାକୁ ଡାକିବା।
ବୋଲ ଜଗନ୍ନାଥ ସ୍ୱାମୀ କି, ବୋଲ ଜଗନ୍ନାଥ ସ୍ୱାମୀ କି, ବୋଲ ମା ସମଲେଶ୍ୱରୀ କି। ଯିବା ତ?
ଜୋରଦାର ତାଳି ଆସୁ।
ଛାଇ ଛାକି ମହୁଲ ଗାছে ନୂଆ ଢାକିରେ ସୁନାଇ ନକା କଲିଜା ଠାନେ ଅଛି ଗଲା ଠାକୁର କଥା କର ଝୁମୁକା ସାହୁକାର ପର ସାଥେ ଭାରି ରସିଆ।
ରସିଆ ମିଲନ ଦୁନିଆ ଜଗା ରସିଆ ମିଲନ।
ଜରା ତୁଇ କେନେ ତ ଦେ ଧରେ ତୁ କଇ ଜରା ଓଲେ ଓଲେ ଗିରା ବାରୁ ଆଲମ ଗଲେ ଲଇ ଲମଗ ଭୁଲେଇ ଦାଦା ଦିନ୍ତା ଦିନ୍ତା या बोला धुलिया जंदा। ଆଲୋ ମୋର କୁକୁଚୁଟା ଏଇ ଜାମ କନିଆ ସଜହବୁ ଦେବୀ ତତେ ତୋର ପାନିଆ ତୁଇ ବାଗୁ ଚଲ ମୌଲି ଗରବା ଗାଛିବା ଗୁଟି ଜୁଟି ଗାଇଦେ ଦେବି ଡୋଙ୍ଗରି କାଟା ଦିନ୍ତା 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 ରଜିଆ ବିଲାଡା ଧୁଳିଆ ଜନ୍ଦା।
ଛାନି ଛାନକେ
ଦିନ୍ତା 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 ରଜିଆ ଦିନ୍ତା ଦିନ୍ତା
Thank you so much.
Thank you, Sheetal, and thank you, Simran. So finally ଆମର ଧୁଳିଆ ଜନ୍ଦା ମାନେ ପହଞ୍ଚି ଯାଇଛନ୍ତି ସମ୍ବଲପୁରରେ। So ladies and gentlemen, are you ready? Okay, so ମୁଁ ବୁଝିପାରୁଛି ତମର ଉତ୍ସାହ। ସୋ ଆମେ ଯୋଉଠିକି ବି ଯାଉ, କାଉଣ୍ଟଡାଉନ ରୁ ଆପଣମାନଙ୍କର କାଉଣ୍ଟଡାଉନ ରୁ ହିଁ ଷ୍ଟାର୍ଟ ହେଇଥାଏ ଆଣ୍ଡ ଆପଣମାନଙ୍କର କାଉଣ୍ଟଡାଉନ ଯେତେ ହାଇ ଲେଭେଲ ହବ, ସେତେ ହାଇ ଲେଭେଲର ପରଫର୍ମାନ୍ସ ମିଳିବ। ସୋ ମୁଁ ଚାହିଁବି ଆମର ଷ୍ଟେଜର ଯୋଉ ଲାଇଟ୍ ଅପରେଟର ଭାଇ ଅଛନ୍ତି, ସବୁ ଲାଇଟ୍ସ ଟିକେ ଅଫ୍ କରିଦେବେ। ୟେସ୍, ଏତେ ବ୍ୟୁଟିଫୁଲ ଅଡିଏନ୍ସ ଆଣ୍ଡ ଯୋଉମାନଙ୍କ ହାତରେ ମୋବାଇଲ ଫୋନ ଅଛି, ଟିକେ ଫ୍ଲାଶ ଲାଇଟ୍ ଅନ୍ କରିଦେଲେ ଜଣା ପଡିବ କି ଆମ ରାୟଗଡ଼ା ମାଟିରେ ବି ଏତିକି ଭଲ ପାଇବା ମିଳେ। ଆଣ୍ଡ ସମସ୍ତେ ଟିକେ ହୋ ହାଲା କରିବା। ରେଡି, 1, 2, 3, ହୋ! ଆଚ୍ଛା, ଏଇପଟ ସାଇଡ ପଲ୍ଲାଟା ଟିକେ ଭାରି ଅଛି। ସୋ ଯିବା, ମୁଁ 5 କହିଲେ ଆପଣ 5 କହିବେ, ମୁଁ 4 କହିଲେ ଆପଣ 4 କହିବେ, 1 ପରେ ମୁଁ କହିବି, ଆପଣ ଶୁଣିବେ ଆଣ୍ଡ ଲାଷ୍ଟଲି ଆପଣ ଆପଣଙ୍କର ବାବୁକୁ ପାଇଯିବେ। ରେଡି, 1, 2, 3, 5। ନାଇଁ, ଆଉ ଟିକେ ଏନର୍ଜି ବଢାନ୍ତୁ। 5, 4, 3, 2, 1. Here we go, presenting the most powerful, dynamic, talented singer of our Ollywood industry, Morma Samlai Team Hero, Sambalpuriya Babu, Mantu Chhuria. Hey! Come on, everyone! Let's go, everyone!
ତ ସମସ୍ତେ ନାଚିବା ପାଇଁ ରେଡି ଅଛନ୍ତି? ୱାଓ, ମାନେ ଆଜି ମାନେ ସେକେଣ୍ଡ ଥର ଆସିକି ଏଇଠି ବହୁତ ଭଲ ଲାଗିଲା। ଆଉ ମା ମଝିଘରିଆଣୀଙ୍କର ଆଶୀର୍ବାଦ ଯୋଗୁଁ ଆଜି ଆମେ ଏଇଠି ଆସିପାରୁଛୁ ସେକେଣ୍ଡ ଥର, କାହିଁକିନା ଫାର୍ଷ୍ଟ ଥର ଆସିକି ଆମର କ୍ୟାନସେଲ ହେଇଥିଲା। ଆଜି ସେକେଣ୍ଡ ଥର ଆପଣଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଆମକୁ ଆଉ ଥରେ ଟାଣିକି ନେଇ ଆସିଛି। ତ ସମସ୍ତେ ଟିକେ ନାଚିବା। ତ ଯେହେତୁ ଆମର ଟିମ୍ ମୋର ମା ସମଲେଇ, ସେ ମାକୁ ଟିକେ ସମସ୍ତେ ଟିକେ ଡାକିବା, ତାପରେ ନାଚିବା ସମସ୍ତେ ମିଶିକି। ବୋଲ ମା ସମଲେଶ୍ୱରୀ କି, ବୋଲ ମା ସମଲେଶ୍ୱରୀ କି, ବୋଲ ମା ସମଲେଶ୍ୱରୀ କି। So one, two, one, two, three, go! ବାଜିଗଲେ ରେ ଢୋଲ ତାସା, ନାଇଁ ନାଚି କାହିଁ ଯିବୁ? ବୁଲକି ଯିବା ରେ ବୁଲ ବୁଲ ବୁଲ, ଆମେ ସମ୍ବଲପୁରିଆ ବାବୁ। ବାଜିଗଲେ ରେ ଢୋଲ ତାସା, ନାଇଁ ନାଚି କାହିଁ ଯିବୁ? ବୁଲକି ଯିବା ରେ ବୁଲ ବୁଲ ବୁଲ, ଆମେ ସମ୍ବଲପୁରିଆ ବାବୁ। ଆମର ସମ୍ବଲପୁରୀ ମିଠାରେ ଶୁଣୁଥିବ କାକେରି, ଆମର ନାଚିରେ ନିଶାରେ ନାଚିବ କିତିରି କିତିରି। ଜାନିଥ ଚିହ୍ନିଥ ଆମେ ସମ୍ବଲପୁରିଆ ବାବୁ। ବାଜିଗଲେ ରେ ହେ, ନା, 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 ବାଜିଗଲେ ରେ ଢୋଲ ତାସା, ନାଇଁ ନାଚି କାହିଁ ଯିବୁ? ବୁଲକି ଯିବା ରେ ବୁଲ ବୁଲ ବୁଲ, ଆମେ ସମ୍ବଲପୁରିଆ ବାବୁ ରେ। ବାଜିଗଲେ ରେ ଢୋଲ ତାସା, ନାଇଁ ନାଚି କାହିଁ ଯିବୁ? ବୁଲକି ଯିବା ରେ ବୁଲ ବୁଲ ବୁଲ, ଆମେ ସମ୍ବଲପୁରିଆ ବାବୁ ରେ। ସମସ୍ତେ ଟିକେ ହାତ ଉପରେ କରିକି ନାଚିବା। One, two, one, two, three, go! ଡାଲି ଖାଇ ରସରକେଲି ବାଇଲେ କୁଟୁ କୁଟା, ଖରା ବଲସି ସୁନମି ସୁନମି ଚଟକି ବୁଲସି ଚୁଟା। ଚାହା ପିଇବ ଫୁକି ଫୁକି, ପାନ ଖାଇବ ଗଲେ, ଯେତେ ଡିସ୍କୋ ବାଲେ ବି ଆମର ସମ୍ବଲପୁରୀର ତଲେ। ହମ ବଉଳ ମହିଳା ଗୋଡ଼ ମହିଳା ମୋହରି ଛଟା, ଭାଙ୍ଗୁଡ଼ି ବଲସି ନାଚବି ନାଚବି ବୁଢ଼ୀ ମଲକେ ହଟା। ଜାନିଥ ଚିହ୍ନିଥ ଆମେ ସମ୍ବଲପୁରିଆ ବାବୁ। ବାଜିଗଲେ ରେ ହେ, ନା, ନା, ନା। ବାଜିଗଲେ ରେ ଢୋଲ ତାସା, ନାଇଁ ନାଚି କାହିଁ ଯିବୁ? ବୁଲକି ଯିବା ରେ ବୁଲ ବୁଲ ବୁଲ, ଆମେ ସମ୍ବଲପୁରିଆ ବାବୁ ରେ। ବାଜିଗଲେ ରେ ଢୋଲ ତାସା, ନାଇଁ ନାଚି କାହିଁ ଯିବୁ? ବୁଲକି ଯିବା ରେ ବୁଲ ବୁଲ ବୁଲ, ଆମେ ସମ୍ବଲପୁରିଆ ବାବୁ। ଆମେ ସମ୍ବଲପୁରିଆ ବାବୁ, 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 ଆମେ ସମ୍ବଲପୁରିଆ। ଆମେ ସମ୍ବଲପୁରିଆ ବାବୁ। ମୁଁ ଏଇଠି ଆଉ ଥରେ ଆସିଥିବାରୁ କଲେକ୍ଟର ମ୍ୟାମ୍ ଆଉ ଆମର ଯୋଉ ଅଛନ୍ତି ମୋର ପିଡି, ଆମର ମୋର ଅଜା, ତାଙ୍କ ପାଇଁ ଏଠି ମୁଁ ଆଉ ଥରେ ଆସିପାରିଛି, ତାଙ୍କ ପାଇଁ ଗୋଟେ କ୍ଲାପ୍ ହେଇଯାଉ ସମସ୍ତେ ମିଶିକରି। ତ ଯେତେ ବି ଆମର ଏଇଠି ସମ୍ବଲପୁରିଆ ଲଭର୍ସ ଅଛନ୍ତି, ଟିକେ ଦେଖିବା, ମାନେ ଖାଲି ଗୋଟେ ଡିଷ୍ଟ୍ରିକ୍ଟରେ ନୁହଁ, ଷ୍ଟେଟ୍ ବାହାରେ ବି ସେ ଗୀତ ବହୁତ ପ୍ରସିଦ୍ଧ। ଆଜି ଦେଖିବା ଏଇଠି କେତେ ଭଲ ପାଇବା ମିଳୁଛି। ଆମ ଷ୍ଟେଜ ଉପରକୁ ଡାକିବି ସିମରନକୁ, ତାଙ୍କ ପାଇଁ ଗୋଟେ କ୍ଲାପ୍ ହେଇଯାଉ ସମସ୍ତେ ମିଶିକି। ହେ ରଙ୍ଗବତୀ, ହେ ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହ ଲୋ କଥା। ସପନ ରଜା ସପନ, ସପନ ରଜା ସପନ, ରାନୀ ତାକେ ସୂତା ମାଲେ ହେଲା ନ ଗୁଥା। ରଙ୍ଗବତୀ ରଙ୍ଗବତୀ। ତ ସମସ୍ତେ ସେଠି ନାଚିବା ପାଇଁ ready? So one, two, one, two, three, go! Rangabati ରେ ରଙ୍ଗବତୀ, ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହ ଲୋ କଥା। ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହ ଲୋ କଥା। ସପନ ରଜା ସପନ, ସପନ ରଜା ସପନ, ରାନୀ ତାକେ ସୂତା ମାଲେ ହେଲା ଗୁଥା। ରଙ୍ଗବତୀ ରଙ୍ଗବତୀ। ମନେ ମଲି ମହାକନ ଗୋ, ମନେ ମଲି ମହାକନ, ମନେ ମଲି ମହାକନ, ଆହା ମୋ ଧନ, କେଡ଼େ ମିଲନ, ଛନ ଛନ ହେସି ମନ। କେଡ଼େ ମିଲନ, ଆହା ମୋ ଧନ, ଛନ ଛନ ହେସି ମନ। ବିହି ଖଞ୍ଜି ଗଲା ସାଙ୍ଗ ସରିଷା, ବିହି ଖଞ୍ଜି ଗଲା ସାଙ୍ଗ ସରିଷା, ଉବୁ ତୁବୁ ମନେ କରେ ସୁରିଷା। ରଙ୍ଗବତୀ ରଙ୍ଗବତୀ, ରଙ୍ଗବତୀ ରେ ରଙ୍ଗବତୀ, ହେ ରଙ୍ଗବତୀ ରେ ରଙ୍ଗବତୀ, ଏ ରଙ୍ଗବତୀ ରେ ରଙ୍ଗବତୀ, ହେ ରଙ୍ଗବତୀ ରେ ରଙ୍ଗବତୀ, ଏ ରଙ୍ଗବତୀ ଲୋ। ଟିକେ ଝଲମଲ କରିବା। ଆଉ ଏ ସାଇଡରେ କଣ ହେଇଛି? ଝଲମଲ କରିବା ନାଇଁ? କେତେ ଜଣ ଏଠି ଝଲମଲ କରିବା ପାଇଁ ରେଡି ଅଛନ୍ତି? ଟିକେ ହାତ ଉପର କରନ୍ତୁ। ଆଚ୍ଛା, ଏଇଠି ବି ରସିଆ ମାନେ ଅଛନ୍ତି, ଏଠି ଜିଗର ବାଲା ଅଛନ୍ତି, ଟିକେ କରିବେ ତ? ତୋ ପତଲି କମର ଦେଖିଲେ ତୋ ପତଲି କମର ଦେଖିରେ ମୁଁ ହେଲି ପାଗଳ। ତୋ ପତଲି କମର ଦେଖିରେ ମୁଁ ହେଲି ପାଗଳ। ତାପରେ କଣ? ଟିକେ ଟିକେ, ତାପରେ କଣ? କଲ କଲ ତ ଝଲମଲ। ଆଚ୍ଛା, ଏଇଠି ପୁରା ଅଡିଏନ୍ସ, ପୁରା ସିଙ୍ଗର୍ସ ଅଛନ୍ତି, ଆଉ ତ ନାଚିବା। So one, two, one, two, three, go!
ପତଲି କମର ଦେଖିରେ ମୁଁ ହେଲି ପାଗଳ, ତୋ ପତଲି କମର ଦେଖିରେ ମୁଁ ହେଲି ପାଗଳ। ଝଲମଲ ଆଖି ହେଲା ଝଲମଲ, ଝଲମଲ ଆଖି ହେଲା ଝଲମଲ। ଆଲୋ ମୋ ନଖରା ବାଲି, ହାୟ ରୂପ ତୋର ସଜମଲି, କି ଯାଦୁ କଲୁ ତୁ ଦିବାନା ହେଲି। ମୋ ନଜର ଚୁରେଇ ନେଲା ରେ ହାୟ ତୋ ପାୟଲ, ମୋ ନଜର ଚୁରେଇ ନେଲା ରେ ହାୟ ତୋ ପାୟଲ। ଝଲମଲ ଆଖି ହେଲା ଝଲମଲ, ଝଲମଲ ଆଖି ହେଲା ଝଲମଲ। ଆଲୋ ମୋ ସରବିଲତା, ହାୟ ବୁଝି ଯା ମୋ ମନ କଥା, ଥରୁଟେ ମତେ ତୁ ଦେଖା। ଏବେ ଯୋଉ ଗୀତ, ଯୋଉଟା କି ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ପାଇଁ ୟୁଟ୍ୟୁବରେ 170 ମିଲିୟନ ଭ୍ୟୁଜ ଗଲାଣି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ thanks. ଆଉ ଆଜି ଦେଖିବା ଏଇଠି କେତେ ଭଲ ପାଇବା ମିଳୁଛି ସେ ଗୀତକୁ। ରେଡି ତ? ସେଇଠି ତ ମୋ ରସିଆ ଭାଇମାନେ ଅଛନ୍ତି, ଏଇଠି ଜିଗର ବାଲା ଅଛନ୍ତି ଏଇଠି। ଆଉ ଏଇ ଗୀତରେ ମଧ୍ୟ ସ୍ପେଶାଲି ଆପଣମାନଙ୍କର ସମସ୍ତଙ୍କର କ୍ରାଉଡ ଦରକାର, କାହିଁକି ନା ଗୀତଟା ସେଇଭଳିଆ। ତ ସମସ୍ତେ ରେଡି ଅଛନ୍ତି ତ? ହାୟ ରେ ମୋର ରାନୀ ଗୁରି, ପାଝଲ ବାଲି, କେରେ ଚାଲୁଛୁ ଅଣ୍ଟାକେ ହଲେଇ। ହାୟ ରେ ମୋର ସୁନ୍ଦରୀ ମତି କାଜଲ ବାଲି, କେରେ ଦେଖୁଛୁ ଆଖି ଖୁଲି ଖୁଲି। ତୋର ମୁଲମୁଲକି ହସି ଦେଖି ରସି ତ ଗଲି, ତୁମର ସୁନ୍ଦରୀ ଚେହେରା ଦେଖି ମୁଇଁ ଫସି ତ ଗଲି। ତ ଯେତେ ବି ରାନୀ ଗୁରି ରାଜା ପିଲାମାନେ ଅଛନ୍ତି, ସମସ୍ତେ ଟିକେ ହାତ ଏମିତି ଫ୍ଲାଏ କରିବେ, ଯେତେ ବି ଅଛନ୍ତି ରାଇଟ ସାଇଡ ଆଉ ଯେତେ ମଝିରେ ବି ବସିଛନ୍ତି ସମସ୍ତେ। 1, 2, 3, 4, 1, 2, 3, 4, ସମସ୍ତେ ମିଶିକି। 1, 2, 3, 4, 1, 2। ହାୟ ରେ ରାନୀ ଗୁରି ଲୋ।
କେବେ ଚାଲୁଛୁ ଅଣ୍ଟାକେ ହଲେଇ। ହାୟ ରେ ମୋର୍ ସୁନ୍ଦରୀ ମତି କାଜଲ ବାଲି, ତୋର ଦେଖୁଛୁ ଆଖି ଖୁଲି ଖୁଲି। ହେ, ହେ। ହାୟ ରେ ମୋର୍ ରାନୀ ଗୁରି, କାଜଲ ବାଲି, କେବେ ଚାଲୁଛୁ ଅଣ୍ଟାକେ ହଲେଇ। ହାୟ ରେ ମୋର୍ ସୁନ୍ଦରୀ ମତି କାଜଲ ବାଲି, ତୋର ଦେଖୁଛୁ ଆଖି ଖୁଲି ଖୁଲି। ନନି ତୋର ମୁଲକି ହସି ପାଗଲ କଲା, ତତେ ଯେ ଦେଖିଲା ଗୁରି ସେ ତ ମଲା। ନନି ତୋର ମୁଲକି ହସି ପାଗଲ କଲା, ତତେ ଯେ ଦେଖିଲା ଗୁରି ସେ ତ ମଲା। ତୋର ମୁଲମୁଲକି ହସି ଦେଖି ରସି ତ ଗଲି, ତୋର ସୁନ୍ଦରୀ ଚେହେରା ଦେଖି ମୁଇଁ ଫସି ତ ଗଲି। ହାୟ ରେ ମୋର ରାନୀ ଗୁରି, କାଜଲ ବାଲି, କେବେ ଚାଲୁଛୁ ଅଣ୍ଟାକେ ହଲେଇ। ହାୟ ରେ ମୋର ସୁନ୍ଦରୀ ମତି କାଜଲ ବାଲି, ତୋର ଦେଖୁଛୁ ଆଖି ଖୁଲି ଖୁଲି। ଚାଲୁ ହେଲା ଆମର ପ୍ରେମ କାହାନୀ, କେତେ ଭଲ ପାଉଛେ ତତେ ତୁଇ ନାଇଁ ଜାନି। ଚାଲୁ ହେଲା ଆମର ପ୍ରେମ କାହାନୀ, କେତେ ଭଲ ପାଉଛେ ତତେ ତୁଇ ନାଇଁ ଜାନି।
ଛାଡ଼ି ତୋର ହାତ କେବେ ଲାଗେ ରୁଷି କର। ମୁଇଁ ହେଲେ କହିଦେବି ତତେ ଆମେ ଜାନ ବୋଲେ। ସୁନଲେ ମୋର ରାଜା ହିରୋ, କାନ ତୋର ହେଲେ ତତେ ବୋଲାବୋ ଗାଡ଼ି ଥିଲେ। ହାୟ ରେ ମୋର ରାଜା ପିଲା ବୋଲେ, ତୋର
ତୋତେ ଭଲ ପାଏବି ତତେ ଖାଲି। ଗୀତଟା, ଏଇ ଗୀତ ନା କୋଉ ଗୀତ ଆପଣମାନେ ଜଣେଇବେ, ହେଲା। ଓ ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ରେ ବଦନାମ। ଓ ମତେ ଲାଲ ଟହ ଟହ ଦେଇ ଗୋଲାପ ଲୋ କଲୁ ରେ ବଦନାମ। So one, two, one, two, three, go. One, two, three, go. ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ। ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ।
ଏ ବୁଲେଇ ମୋ ଛାତିର ରଖୁଥିଲେ ଦେଲ ପିଟେଇ। ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ, ହାୟ ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ। ପସର ପସର ତୁମ ପସର କାନି ମୋ ଗାଲରେ ଦେ ବଜି, ମୋ ଟୁକୁରୁ ଟୁକୁରୁ ଟୁଟି ଟୁକୁରା ମନଟା। ଅଟା ବଙ୍କା ଟେଢ଼ା କାଠ ପୋଲି ସଡ଼ ଚାହିଁଦେଲେ ନିଶା ଚଢ଼େ ଝମ ଝମ। ମତେ ଲାଲ ଟହ ଟହ, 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 ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ, ହାୟ ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ। ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ। ମତେ କଲୁ ରେ ବଦନାମ, କଲୁ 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 ରେ ବଦନାମ, କଲୁ ରେ, କଲୁ ରେ, କଲୁ ରେ। କଲୁ ରେ ବଦନାମ। ତ ଯେହେତୁ ଫ୍ଲାଶ ଲାଇଟ୍ ସବୁ ଅନ୍ ହେଲାଣି, ତ ସମସ୍ତେ ଟିକେ ଫ୍ଲାଶ ଲାଇଟ୍ ଅନ୍ କରିବା। ଆଉ ମୁଁ ଲାଇଟ୍ ଅପରେଟର ଭାଇକୁ କହିବି ଷ୍ଟେଜର, thank you. ଯେତେ ବି ଅଡିଏନ୍ସ ଅଛନ୍ତି, ସମସ୍ତେ ଟିକେ ଫ୍ଲାଶ ଲାଇଟ୍ ଅନ୍ କରିବା। ଆଉ ମୁଁ ପ୍ରମିସ କରୁଛି, ଯୋଉ ସାଇଡ୍ ଅଧିକା ଲାଇଟ୍ ଆସିବ, ମୁଁ ତଳକୁ ଯାଇକି ତାଙ୍କ ସହିତ ନାଚିବି। ତ ସମସ୍ତେ ଟିକେ ଲାଇଟ୍ ଅନ୍ କରନ୍ତୁ। ଏବେ ଲେଫ୍ଟ ସାଇଡ୍ ଟିକେ ୱିନର ଟିମ୍ ହଉଛନ୍ତି, ରାଇଟ୍ ସାଇଡ୍ କଣ ହେଲା? ସମସ୍ତେ ଟିକେ ଅନ୍ କରନ୍ତୁ। ସେଲଫି ବେବ, oh my selfie babe, ହୋ ଲେଫ୍ଟ ରାଇଟ୍ କରି ମୋର୍ ସାଙ୍ଗେ ସେଲଫି ଗୁଟେ ଉଠେଇ ଦେ। କମି ଯାଉଛି, ଆଉ ଟିକେ ଲାଇଟ୍ ଆସୁ ସମସ୍ତଙ୍କର। ହଜି ଗଲା ନ ମୋର୍ ନିନ୍ଦିଆ, ଓ ମାଇ ବେବ ଲଭଲି ଗୁଡ଼ିଆ ଏ। ମୋର୍ ସେଲଫି ବେବ ପୁରା ଛାଇ ଗଲୁ, ଓ ମତେ ପ୍ୟାର ବାଲା ଫିଲିଙ୍ଗସ୍ କରିଦେଲୁ ଲୋ। ତୋର ପାଖେ ଲୋ ବେବ କେନ୍ତା ପୋଜ ନେବି କହିଦେ। ତ ସମସ୍ତେ ଟିକେ ଫ୍ଲାଶ ଲାଇଟ୍ ଅନ୍ କରିକି ମିଶିକି ନାଚିବା। ରେଡି? କାଇଁ ସବୁ ବନ୍ଦ ହେଇଗଲାଣି, ସମସ୍ତେ ଟିକେ ଅନ୍ କରନ୍ତୁ। So 1, 2, 1, 2, 3, 4. ସମସ୍ତଙ୍କର ଯଦି ଲାଇଟ୍ ଅନ୍ ହବନି, ଏମିତି 50 ଥର ମ୍ୟୁଜିକ ବନ୍ଦ ହଉଥିବ, ତ ସମସ୍ତେ ଅନ୍ କରନ୍ତୁ, ଯେତେ ବି ପଛପଟେ ଅଛନ୍ତି। Ready? So 1, 2, 1, 2, 3, 4. 1, ଗଲା ନ ମନ୍ଦିର, ଓ ଏବେ ପରଲି ଗୁଡ଼ିଆ, ମୋ ସେଲଫି ବେବୋ ପୁରା ଛାଇ ଗଲୁ। ଓ ମ୍ୟୁଜିକ। କଞ୍ଜୁସି ବାଲା ତୋର ଟିକେ ସ୍ମାଇଲ ଥି ବନି ଅଛି ଦୁନିଆ ସାରା। ତୋର ଜୁବାନଟା ବନ୍ଦ ଥିଲେ ବି ସୁନା ସବୁ କହି ଦଉଛେ ତୋର ଇଶାରା। ତୋର ପ୍ରେମର ଭୁଲଭୁଲୈୟା ଥି ଭୁଲେଇ ଦେଲୁ ମତେ ତୁଇ, ଦେଖେଇ ପ୍ରେମର ଛୁରା। ତୋର ଜାକି ଚାହାନି, ତୋର ଜାକି ଚାହାନି, ତୋର ଜାକି ଚାହାନି, ତୋର ଜାକି ଚାହାନି, ତୋର ଜାକି ଚାହାନି।
ଗୁନଗୁନେଇ ଟାକିଥିବା ହେଇ ଭ୍ରମର, ସରଦା ଭାବୁଥିବା ପ୍ରୀତି ଆମର।
ଏଇ ପ୍ରୀତିଟା ଆମର ରହିଥାଉ, ଆର୍ ଗୁନଗୁନେଇ ସବେ ଟାକିଥିବା, ହେଲେ ଏଛେନ୍ ଟିକେ ରସ ଜାମୁଡାଲିଆକେ ଡାକମା। On stage, I would like to call the very beautiful, versatile singer of our Ollywood industry, presenting once again, Chirag Deep Panda ନାଇଁ, ଶୀତଲ କବି and Simran Das.
ତତେ ଘରା ନଟା କରି ଫାଶୀ ଦେଲା। Okay, rhythm okay, all set. Now new beat entry. ତୋ ଲାଗି ରେ ସୁନା। ନଟି ନଟି ତୋହର ଇଶାରା, ତୋର ସାଙ୍ଗେ ମତେ, ମୋର ସାଙ୍ଗେ ତତେ ପ୍ୟାର ହେଇଗଲା। ଇ ରସିଆ, ଇ ମନ ବସିଆ, ଇ ରସିଆ, ତତେ ଘରା ନଟା କରି ଫାଶୀ ଦେଲା। ନାଚ ବେବି, ନାଚ baby, one, two, three, four. ନାଚ ବେବି, ନାଚ baby, one, two, three, go. ଓହୋ। ଟଟା ଟଟା କରି ଫାଶୀ ଦେଲା। ଟଟା ଟଟା କରି ଫାଶୀ ଦେଲା।
ଦେଲା ତୋତେ ଥରା ନରା କରି। ତୋତେ ଥରା ନରା କରି ଫାଶୀ ଦେଲା। ସମସ୍ତଙ୍କୁ ବହୁତ ବହୁତ thanks, ଜୁହାର, ଜୟ ମା ସମଲେଇ।
Thank you, thank you everyone. ମୁଁ ରିକ୍ୱେଷ୍ଟ କରିବି ମଣ୍ଟୁ ଛୁରିଆ ପ୍ଲିଜ ମଞ୍ଚ ଉପରେ ଉପସ୍ଥିତ ରହିବେ। And thanks to all people, all audience, thanks to all media person, thanks to all ଜିଲ୍ଲା ପ୍ରଶାସନ। ବର୍ତ୍ତମାନ ରିକ୍ୱେଷ୍ଟ କରିବି on stage once again I would like to call all time favorite of our anchor Bidisha ma'am, please over to you.
Beautiful presentation. ନିହାତି ଭାବରେ ଏତେ ସୁନ୍ଦର ପରଫର୍ମାନ୍ସ ଥିଲା ମଣ୍ଟୁ ଛୁରିଆ ଆଉ ପୁରା ଏଣ୍ଟାୟାର ଟିମ୍, ଦ ମ୍ୟୁଜିସିଆନ ମାନଙ୍କ ଲାଗି ଗୋଟେ ଜୋରଦାର କରତାଳି ବାଜିବ। ଆହ, क्या बात है! ନିହାତି ଭାବରେ ବର୍ତ୍ତମାନ ମୁଁ ମଣ୍ଟୁ ଛୁରିଆଙ୍କୁ ସ୍ୱାଗତ କରିବି, ସେ ଆସିବେ ଏବଂ ତାଙ୍କୁ ସମ୍ବର୍ଦ୍ଧନା କରିବା ଲାଗି ମୁଁ ସମ୍ମାନନୀୟ ଜିଲ୍ଲାପାଳ ମହୋଦୟାଙ୍କୁ ଏବଂ ଆରକ୍ଷୀ ଅଧୀକ୍ଷିକା ମହୋଦୟାଙ୍କୁ ସ୍ୱାଗତ କରିବି। ସେ ଆସିବେ ମଞ୍ଚ ଉପରକୁ ଏବଂ ଏହି ଦ ଗ୍ରେଟ୍ ଆର୍ଟିଷ୍ଟ ରିଅଲି ତ ମଣ୍ଟୁ ଛୁରିଆଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧିତ କରାଯିବ ଚଇତି 2024ର ଏହି ଉଦଯାପନିକ ସମାରୋହରେ। ରାୟଗଡ଼ାବାସୀଙ୍କ ତରଫରୁ ଏ ଭଲ ପାଇବା ଦିଆଯାଉଛି ଆମର ମଣ୍ଟୁ ଛୁରିଆଙ୍କୁ। ନିହାତି ଭାବରେ ଆଜି ସେ ବି ମନେ ରଖିବେ, ଏତେ ହ୍ୟୁଜ୍ ଅଡିଏନ୍ସ ରହିଥିଲେ ଏଇଠି। ତ ବର୍ତ୍ତମାନ ମଣ୍ଟୁ ଛୁରିଆଙ୍କୁ ସମ୍ବର୍ଦ୍ଧନା କରାଯିବ। Superb! क्या बात है!
ଧନ୍ୟବାଦ। ଆପଣମାନଙ୍କର ସହଯୋଗ ଓ ସହାନୁଭୂତି ଆଜି ଚଇତିକୁ ସେଇ 2024ରୁ ଠେଲି ଠେଲି ଆଣି ଆପଣଙ୍କ ପାଖରେ 2025 ମସିହାରେ ପହଞ୍ଚେଇ ଦେଇପାରିଛି। ଆମର ଦ୍ୱିତୀୟ ଓ ଚତୁର୍ଥ ଦିନରେ ଆମର ଏହି ଉଦ୍ଘୋଷିକା ରୂପେ ଆମ ନିକଟରେ ଉପସ୍ଥିତ ବିଦିଶା ଶତପଥୀଙ୍କୁ ସମ୍ମାନିତ କରିବା, କରତାଳି ଦେବା। ଆପଣମାନଙ୍କର ମନ ଛୁଇଁ ପାରିଛନ୍ତି, ସେ ଏ ଚଇତିର ସୁନ୍ଦରତାକୁ ଆପଣଙ୍କ ପାଖରେ ପହଞ୍ଚେଇ ପାରିଛନ୍ତି। ମୁଁ ଅନୁରୋଧ କରୁଛି, ଆପଣ ଦେଖୁଛନ୍ତି ଆମର SP ମହୋଦୟା ଏବଂ ଜିଲ୍ଲାପାଳ ମହୋଦୟା ବିଦିଶା ଶତପଥୀ ଯେ ଆଙ୍କର, ଏ ମାଟିର ଗର୍ବ ଓ ଗୌରବ, ତାଙ୍କୁ ଆମେ ସମ୍ମାନିତ କରିଛେ ଏ ମଞ୍ଚରେ। ଧନ୍ୟବାଦ ବିଦିଶା ମ୍ୟାଡ଼ାମ, ଆପଣ ଏ ଚଇତିର ପ୍ରକୃତ ରଙ୍ଗକୁ ପ୍ରସ୍ଫୁଟିତ କରିଦେଲେ। ଧନ୍ୟବାଦ।